ଆଜି ଅଛି ସାଲିଆ ସାହିରେ। ସାଲିଆ ସାହିରେ ଧାରଣାରେ ଅଛନ୍ତି କିଛି ଭାଇମାନେ, ଯାହାକି ଆମେ ଖାଉଛୁ ଏଠାରେ ମୁଢ଼ି। ଦେଖନ୍ତୁ, ମୁଢ଼ି ମିକ୍ସଚର ଏମାନେ ଖାଉଛନ୍ତି ଆଉ ଚା କଫି ଚାଲିଛି। ଭାଇ, ଆପଣ ଏଇ ସାଲିଆ ସାହିରେ କେତେ ବର୍ଷ ହେଲା ରହିଲେ?
ସାଲିଆ ସାହିରେ ଆସିକି 45-50 ବର୍ଷ ହେଲା।
ଆପଣଙ୍କର ଏଇ ଯେଉଁ ଧାରଣା ଦୀର୍ଘ 2 ବର୍ଷ ହେଲା କଲେଣି, ଆଉ ଶାସକ ଦଳର ଲୋକ ଆପଣଙ୍କୁ ଦେଖିବାକୁ ଆସିଲେଣି ନା ନାହିଁ?
କେହି ତ ଆସୁନାହାନ୍ତି ଆମ ପାଖକୁ, ଆଉ ଖାଲି ଏମିତିକା ଭୋଟ ଆସୁଛି, ଏଠିକି ଆସିପାରନ୍ତି।
ଏଥର ଯେଉଁ ଭୋଟଟି ଆପଣ ଦେବେ, ଆପଣ ହେଉଛନ୍ତି ଏଇ ଯେଉଁ ଭୋଟର ଅଧିକାରୀ, ମାନେ ଭାରତର ଯେଉଁମାନେ ଏଠି ନିର୍ବାଚିତ ହୁଅନ୍ତି, ଆପଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆପଣଙ୍କର ଯଦି ଅଧିକାର ସେମାନେ ଦେଇନାହାନ୍ତି, ଏଥର ଆପଣ ଭୋଟ ଦେବେ ନା ନାହିଁ?
ଭୋଟ ତ ଦେବା।
ଭୋଟ ଦେବା।
କିନ୍ତୁ ସେମିତିଆ କ୍ୟାଣ୍ଡିଡେଟ୍ ଦେଖିକି ଦେବା ଆଉ।
ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ହିଁ ଆପଣମାନେ ଭୋଟ ଦେବେ।
କିନ୍ତୁ ବିଜେଡ଼ିକି ଦେବାର ନାହିଁ।
ବିଜେଡ଼ିକି ଆଉ ଭୋଟ ଦେବେ?
ଭୋଟ ଦେବାର ନାହିଁ।
ଏଥର ଭାଇ କାହାକୁ ଭୋଟ ଦେବେ?
ମୁଁ କଂଗ୍ରେସକୁ ଦେବି।
ଏଥର ସମସ୍ତେ କଂଗ୍ରେସକୁ ଦେବେ। ଏ ସକାଳୁ ସକାଳୁ।
ମୋର କଂଗ୍ରେସ ପାର୍ଟି। ଏ ନବୀନ ନାହିଁ କି ମୋଦି ନାହିଁ, ଖାଲି କହୁଛନ୍ତି ସବୁ ସବୁ, ଲେକିନ କେହି ନାହିଁ। ଆମର କଂଗ୍ରେସଟା ହିଁ ସବୁ। ଜୟ ଜଗନ୍ନାଥ। ଏ ପାଉ ନ ପାଉ, ମୁଁ ଦେବା ତାକୁ। ହଁ, ଏଗୁଡ଼ାକୁ ଭରସା କରିକି ନାହିଁ। 25 ବର୍ଷ ହେଲା ରହିଲୁଣି, ଆମ ଦୁଃଖୀ ପାଇଁ କ'ଣ ତ କରୁଛନ୍ତି? ଯାହା ହଉ, କଂଗ୍ରେସ ହେଲେ ଟିକେ ଜାଗା ବାଡ଼ି ଦେଇଛି। ଏମାନେ ଖାଲି କୁକୁଡ଼ା ଘର କରିଦେଉଛନ୍ତି, ଏ ଘର ଗୁଡ଼ା ଭୁଷୁଡ଼ି ଯିବ, କେତେବେଳେ ମାଡ଼ି ବସିବ, ଆମେ ମରିବୁ ଆଜ୍ଞା। ଆମେ ମୂଲିଆ ଲୋକ, କେଉଁଠି କ'ଣ କରିପାରିବୁ? ହାଁ, ଏଇଠି ହେଲେ ଆମେ ଝୁମ୍ପୁଡ଼ି କୁଡ଼ିଆରେ ଅଛୁ, ଯାଇକି ଟିକେ ହେଲେ କେଉଁଠି ଆମେ ଟିକେ ଭାଙ୍ଗିଲେ ମଧ୍ୟ ଆଡ଼ୁ ଟିକେ ଆଉ ଟିକେ ଘୁଚି ପାରିବୁ। ଏଇଠି କେଉଁଠି ଘୁଚୁ, ମାଡ଼ି ବସିବ।
କୋଉ ଘର ଦେଇଛନ୍ତି ଟିକେ ଦେଖଉନା।
ଆଁ, ଘର ଦେହ ଦେଇଛନ୍ତି ଏଠି ଆଜ୍ଞା, ଆମେ କ'ଣ ଦେଖିବୁ? ସିଏ ତ ଦେଖେଇଛନ୍ତି, ଆମେ ତ ଦେଖିବା କଥା ଯାଇକି।
ସରକାର କହୁଛି ବିଭିନ୍ନ ଯୋଜନାରେ ମୁଁ ଗରିବ ଲୋକଙ୍କୁ ଘର ଦେବି। ଆପଣମାନଙ୍କୁ କିଛି ଘର ସେମିତି ମିଳିଛି?
କିଛି
କିଛି ବି ମିଳିନି। ତ ବହୁତ ଅବସ୍ଥାରେ ଅଛନ୍ତି ଏମାନେ। ଏମାନେ ଦୀର୍ଘ 45-50 ବର୍ଷ ହେଲା ଏ ଆଦିବାସୀ ଗାଁ ସାଲିଆସାହିରେ ରହି ଆସିଲେଣି। ଏମାନଙ୍କୁ ସରକାର କୌଣସି ସୁବିଧା ଯୋଗାଇ ନାହିଁ। ଏମିତିକି ୟାଙ୍କର ବୁଢ଼ାବୁଢ଼ୀମାନଙ୍କର ଭତ୍ତା ବି ନାହିଁ। ଆପଣଙ୍କୁ ଏଇ ଯେଉଁ ଶୌଚାଳୟ ମିଳିଛି ନା ଭାଇ, ଯେଉଁ ସରକାରଙ୍କର ମୋ ଯେଉଁ ସ୍ୱଚ୍ଛ ଭାରତ କରିଥିଲେ ସମସ୍ତଙ୍କୁ ଶୌଚାଳୟ ଦେବା ପାଇଁ?
ନାଇଁ।
ସେଇଟା ବି ମିଳିନି ତାଙ୍କୁ। କିଛି ସରକାରୀ ସୁବିଧା ମିଳିନି। ଦେବେ ନାହିଁ। ଯଦି ଦେବେ, ଉପଯୁକ୍ତ ବାଛି ବିଚାରିକି ଦେବେ। ତେଣୁ ଏଥର ଇଲେକ୍ସନର ଲଢ଼େଇ ଜୋରଦାର ହେବ ଏବଂ ଆଦିବାସୀ ଗାଁ କିମ୍ବା ଏ ସାଲିଆ ସାହିର ବସ୍ତି ବାସିନ୍ଦା ଉପଯୁକ୍ତ। ଆମେ ଏଠି ସାଲିଆ ସାହିରେ ମିନିମମ୍ କେତେ ବାସହୀନ ପରିବାର ଥିବା?
ଅଧା।
ମିନିମମ୍ ଯେଉଁ ଏଠି 1800 ଘର ଅଛି, 1800 ପରିବାରରୁ ତୁମକୁ ଅନୁମାନ କେତେ ଲୋକ ଏଠି ବାସହୀନ ପରିବାର ଅଛନ୍ତି? କାହାର ଏଠି ଗାଁ ଗହଳି କାହାର ବି ବାସ ନାହିଁ?
1500 ଖଣ୍ଡେ।
1500 ଘର। ଏ ସାଲିଆ ସାହିରେ 1500 ଘର ବାସହୀନ ପରିବାର ଅଛି। ଆଦିବାସୀ କେତେ ଘର ଅଛନ୍ତି?
ଆଦିବାସୀ ମ୍ୟାକ୍ସିମମ୍ 1000 ଘର ଥିବେ।
ଆଦିବାସୀ 1000 ଘର ଅଛନ୍ତି। ଏଇ ଯେଉଁ ତମେ ଏଇଠି 1000 ଘର ରହିଲେଣି, ଦୀର୍ଘ କେତେ ବର୍ଷ ହେଲା ଏଇଠି ରହି ଆସିଲଣି?
45-50।
45-50 ବର୍ଷ ହେଲାଣି। ଏଇ ଯେଉଁ ସରକାରକୁ ତମେ ଭୋଟଟି ଦେଉଛ, ମୂଲ୍ୟବାନ ଭୋଟଟି ତମଠୁ ନେଲା ପରେ ଆଉ ସରକାର ତମ ପାଖକୁ ଆସେ ନା ନାହିଁ?
ଆସେନି।
ଏ ଯେଉଁ ଭତ୍ତା ମା ମାନଙ୍କର ଏଠି ଦିଆଯାଏ ନା ନାହିଁ?
ଭତ୍ତା କାହିଁ? ଭତ୍ତା ଯେଉଁ ବୁଢ଼ୀମାନେ ଆସୁଛନ୍ତି, ସେମାନେ ତ ଦେଖୁଛ କେମିତି ହେଉଛନ୍ତି, କହୁଛନ୍ତି କ'ଣ କରିବୁ, କେଉଁଠିକି ଯିବୁ, କେମିତି ଭତ୍ତା ପାଇବୁ? ବିଏମ୍ସି ଅଫିସ୍ ଥରେ ଦୁଇ ଥର ଯାଉଛନ୍ତି, ଥକି ଯାଉଛନ୍ତି।
ଆମର ଏଇ ଆଦିବାସୀ ଗାଁରେ ଚାରି ଚାରିଟି ଅଙ୍ଗନବାଡ଼ି ଅଛି। ସେ ଯେଉଁ ପିଲାମାନେ ସେଇଠୁ ବାହାରନ୍ତି ଅଙ୍ଗନବାଡ଼ିରୁ ବର୍ଷକୁ ବର୍ଷ, ସେ ପିଲାମାନେ ପାଠ କୋଉଠି ପଢ଼ନ୍ତି? ଆପଣଙ୍କ ଗାଁରେ ସ୍କୁଲ ଅଛି?
ସ୍କୁଲ ନାହିଁ ପରା।
ପ୍ରାଥମିକ ବିଦ୍ୟାଳୟ ନାହିଁ?
ନା।
ତ ପିଲାମାନେ ପାଠ ପଢ଼ିବାକୁ କୋଉଠିକି ଯାଆନ୍ତି?
ଆୟର।
ସିଆର୍ପି ଯାଆନ୍ତି। ଦୀର୍ଘ 3 3 କିଲୋମିଟର ଚାଲି ଚାଲି ଯାଆନ୍ତି। ସେମାନଙ୍କୁ ନେବା ଆଣିବା କରିବା ବହୁତ ଅସୁବିଧା ହେଉଛି।
ଅସୁବିଧା ତ।
ତ ଏଇ ଯେଉଁ ଧାରଣାରେ ଆପଣମାନେ କେତେ ଦିନ ହେଲା ବସି?
ଏଇଠି ଦେଢ଼ ବର୍ଷ।
ଦେଢ଼ ବର୍ଷ, 2 ବର୍ଷ ହେଲା ଏ ଧାରଣାରେ ବସି। କ'ଣ ଆପଣଙ୍କର ମାଙ୍ଗ ରହିଛି? କ'ଣ ଦେଲେ ଆପଣ ଭୋଟ?
ଆମେ ତ ଜାଗା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଜି ଯାକେ କାହିଁ ସରକାର ଦେଖା ବି ନାହାନ୍ତି।
ସରକାର ଏଇଠି ଜାଗା ମିଶନ କଲେ 2022 ମସିହାରେ।
ସେ ଜାଗା ମିଶନ ସେ ସବୁ ଠକାମି ଜିନିଷ, କିଛି ନାହିଁ।
ଠକିଦେଲେ।
ଠକାମି ଜିନିଷ ଏସବୁ, ଲୋକଙ୍କୁ ଭୁଆଁ ବୁଲେଇବା କଥା, ଆଉ କିଛି ନାହିଁ।
ତ ଏଇ ଯେଉଁ ଜଙ୍ଗଲ ଜମି ଅଧିକାର ଆଇନ କଥା ଏଇଠି ଆଦିବାସୀ ଯେହେତୁ ଅଛି, ଏଠି ଲାଗୁ ହେଇଛି ନା ନାହିଁ?
ନା, ସରକାର କରିଥାନ୍ତେ କି ନ କରିଥାନ୍ତେ, ଏ ତ ତାଳ ଜ୍ଞାନ ଦେଉନାହାନ୍ତି ସରକାର।
କିନ୍ତୁ କେନ୍ଦ୍ର ସରକାର ସବୁ କଲେକ୍ଟରକୁ ଚିଠି ଦେଇଛି, ଏଠି ଜଙ୍ଗଲ ଜମି ଅଧିକାର ସବୁ ବିଏମସିରେ ଲାଗୁ କରିବା ପାଇଁ। ଏଠି କିଛି ଲାଗୁ ହେଲାନି?
ହଁ, ବିଏମସି ପୁରା ସବୁଠାରୁ କୁହାଯାଉଛି ବିଏମସି।
ଆପଣଙ୍କର କର୍ପୋରେଟର ସାଇନ୍ ଦେଖା ହେଉଛି ନା?
ଦେଖା ହଉନାହାନ୍ତି।
ଦେଖା ଯାହାକୁ ମୂଲ୍ୟବାନ ଭୋଟ ଦେଇଛନ୍ତି ସେମାନେ।
ଟୋଟାଲ ଆସୁନାହାନ୍ତି।
ଆପଣଙ୍କର ଏମଏଲ ବାବୁ କେବେ କେବେ ଆସୁଛନ୍ତି ନା?
କେହି ଆସୁନାହାନ୍ତି।
କେହି ଆସିନାହାନ୍ତି। ଏମିତି ବହୁତ ହଇରାଣରେ ଅଛନ୍ତି।
ବହୁତ ହଇରାଣ।
କ'ଣ କହିବେ, ଏଥର ଭୋଟଟା କେମିତି କ'ଣ ଦେବେ?
ଏଥର ଭାବୁଛୁ କଂଗ୍ରେସକୁ ଦେଇଦେବା ଆଉ।
କଂଗ୍ରେସକୁ ଦେବେ।
ଯଦି ଆପଣଙ୍କର ମାଙ୍ଗ କିଛି ପୂରଣ ନହେଲା, ଭୋଟ ଦେବେ ନା ନାହିଁ?
ହଁ, ଭୋଟ ତ ଦିଆହେବ। ନିଶ୍ଚିତ।
ଭୋଟ ଦେବେ, କିନ୍ତୁ ଆପଣଙ୍କର ଜାଗାର ପଟ୍ଟା ଯିଏ ଦେବ ତାକୁ ଭୋଟ ଦେବେ?
ବାସ୍ ବାସ୍, ଯିଏ ଜାଗାରେ ପଟ୍ଟା ଦେବ ତାକୁ ହିଁ ଭୋଟ ଦେବା।
ହେଲା କି? ଧନ୍ୟବାଦ।
ସାଲିଆସାହିରେ ଆସି 45-50 ବର୍ଷ ହେଲା ରହିଲୁଣି।
ଆପଣଙ୍କର ଏଇ ଯେଉଁ ଧାରଣା ଦୀର୍ଘ 2 ବର୍ଷ ହେଲା କଲେଣି, ଆଉ ଶାସକ ଦଳର ଲୋକ ଆପଣଙ୍କୁ ଦେଖିବାକୁ ଆସିଲେଣି ନା ନାହିଁ?
କେହି ତ ଆସୁନାହାନ୍ତି ଆମ ପାଖକୁ, ଆଉ ଖାଲି ଏବିକା ଭୋଟ ଆସୁଛି, ଏବିକା ଆସିପାରନ୍ତି।
ଏଥର ଯେଉଁ ଭୋଟଟି ଆପଣ ଦେବେ, ଆପଣ ହେଉଛନ୍ତି ଏଇ ଯେଉଁ ଭୋଟର ଅଧିକାରୀ, ମାନେ ଭାରତର ଯେଉଁମାନେ ଏଠି ନିର୍ବାଚିତ ହୁଅନ୍ତି, ଆପଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆପଣଙ୍କର ଯଦି ଅଧିକାର ସେମାନେ ଦେଇନାହାନ୍ତି, ଏଥର ଆପଣ ଭୋଟ ଦେବେ ନା ନାହିଁ?
ଭୋଟ ତ ଦେବା।
ଭୋଟ ଦେବା।
କିନ୍ତୁ ସେମିତିଆ କ୍ୟାଣ୍ଡିଡେଟ୍ ଦେଖିକି ଦେବା ଆଉ।
ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ହିଁ ଆପଣମାନେ ଭୋଟ ଦେବେ।
କିନ୍ତୁ ବିଜେଡ଼ିକି ଦେବାର ନାହିଁ।
ମୁଁ କଂଗ୍ରେସକୁ ଦେବି।
ଏ ସକାଳୁ ସକାଳୁ?
ମୋର କଂଗ୍ରେସ ପାର୍ଟି। ଏ ନବୀନ ନାହିଁ କି ମୋଦି ନାହିଁ, ଖାଲି କହୁଛନ୍ତି ସବୁ ସବୁ, ଲେକିନ କେହି ନାହିଁ। ଆମର କଂଗ୍ରେସଟା ହିଁ ସବୁ। ଜୟ ଜଗନ୍ନାଥ। ଏ ପାଉ ନ ପାଉ, ମୁଁ ଦେବା ତାକୁ। ହଁ, ଏଗୁଡ଼ାକୁ ଭରସା କରିକି ନାହିଁ। 25 ବର୍ଷ ହେଲା ରହିଲୁଣି, ଆମ ଦୁଃଖ ପାଇଁ କ'ଣଟେ କରୁଛନ୍ତି? ଯାହା ହଉ, କଂଗ୍ରେସ ହେଲେ ଟିକେ ଜାଗା ବାଡ଼ି ଦେଇଛି। ଏମାନେ ଖାଲି କୁକୁଡ଼ା ଘର କରିଦେଉଛନ୍ତି, ଏ ଘର ଗୁଡ଼ା ଭୁଷୁଡ଼ି ଯିବ, କେତେବେଳେ ମାଡ଼ି ବସିବ, ଆମେ ମରିବୁ ଆଜ୍ଞା। ଆମେ ମୂଲିଆ ଲୋକ କେଉଁଠି କ'ଣ କରିପାରିବୁ? ହାଁ, ଏଇଠି ହେଲେ ଆମେ ଝୁମ୍ପୁଡ଼ି କୁଡ଼ିଆରେ ଅଛୁ, ଯାଇକି ଟିକେ ହେଲେ କେଉଁଠି ଆମେ ଟିକେ ଭାଙ୍ଗିଲେ ମଧ୍ୟ ଆଡ଼ୁ ଟିକେ ଆଉ ଟିକେ ଘୁଞ୍ଚି ପାରିବୁ।